ବିଗୁଲ ଫିଲ୍ମ ମୁଁ କ'ଣ କହିବି, ବିଗୁଲ ଫିଲ୍ମ ସାରା ସାରା ଓଡ଼ିଶା କହିବ। ଯଦି ଭଗବାନଙ୍କୁ ଡାକନ୍ତୁ ସମସ୍ତେ ଯେ ପ୍ରଡ୍ୟୁସର ତାଙ୍କ ପଇସା ଗଣ୍ଡାକ ଫେରି ପାଆନ୍ତୁ, ତାପରେ ସେ ଯେଉଁ ବିଗୁଲ 2 ଲେଖା ହେଇଛି ସେ ହେଲେ ହେବ। ପଇସା ନ ଫେରି ପାଇଲେ କିଏ କ'ଣ?
ଲାଗୁଛି ପଇସା ଫେରି ମିଳିବ?
ସ୍ୱୟଂ ଜଗନ୍ନାଥ ଜାଣିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଯେଉଁ ସିନେମା ହେଉଛି, ଆମେମାନେ ଯେଉଁ କାମ କରୁଛୁ, ବଞ୍ଚିଛୁ, ଯଦି ଉପରବାଲା ଚାହିଁବେ ତାହେଲେ ଭଲ ଚାଲିବ। ଆଉ ପ୍ରଡ୍ୟୁସର ମୋ ସାଙ୍ଗରେ ବି ଆଜି ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି। ଆପଣମାନେ ହିରୋଇନ୍ ପଛରେ ଗୋଡ଼େଇଲେ, ତାପରେ ଲାଷ୍ଟକୁ ଏଠିକି ଆସିଲେ, ତାପରେ ପ୍ରଡ୍ୟୁସରଙ୍କୁ କମ୍ ସେ କମ୍ ଚିହ୍ନନ୍ତୁ।
ନାଇଁ, ପ୍ରଡ୍ୟୁସର ବାବୁ ଶେଷରେ ଆସିବେ।
ନାଇଁ, ପ୍ରଡ୍ୟୁସର ବାବୁ ଶେଷରେ ଆସନ୍ତି ନାହିଁ, ପ୍ରଡ୍ୟୁସର ହେଉଛନ୍ତି ମେନ୍ ପ୍ରଡ୍ୟୁସର। ଆମେ ହେଉଛୁ ତାଙ୍କ ଘରର ଗୋଟେ ଗୋଟେ କର୍ମଚାରୀ ଆଜ୍ଞା।
ଓକେ, ଆଜି
ଭଲ ରେସ୍ପନ୍ସ ଅଛି, ଅଡ଼ିଏନ୍ସ ମାନେ ଖୁସି ଅଛନ୍ତି କି ଗୋଟେ ଯେଉଁ ପ୍ରୋଜେକ୍ଟ ମୁଁ କରିଥିଲି, ଅଡ଼ିଏନ୍ସକୁ ସେଇ ପ୍ରୋଜେକ୍ଟ ବହୁତ ଭଲ ଲାଗୁଛି, ଲୋକ ଆପ୍ରିସିଏସନ୍ କରୁଛନ୍ତି। ମୋର ଆଶା ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆମକୁ ଆଉ ଟିକେ ଏନକରେଜ୍ କରନ୍ତୁ। ଯେତେ ଆସିବେ ସେତେ ଏନକରେଜ୍ ଆମକୁ ମିଳିବ, ଆଗକୁ ଆଗକୁ ନୂଆ ନୂଆ ଫିଲ୍ମ ଦେବି।
ଅରବିନ୍ଦ ବାବୁ, ବର୍ତ୍ତମାନ ଯାଏ କେତେ ବକ୍ସ ଅଫିସ୍ କଲେକ୍ସନ କଲାଣି?
ନା, ବକ୍ସ ଅଫିସ୍ କଲେକ୍ସନ୍
ସେଇଟା ଅବିକା ଜଣା ପଡ଼ିବନି ଆଜ୍ଞା। ଫିଲ୍ମ ସାରା ଓଡ଼ିଶାରୁ ଉଠି ସାରିଲା ପରେ ଜଣା ପଡ଼ିବ କେତେ ଆସିଲା, କେତେ ଗଲା।
ବିଗତ 12 ବର୍ଷ 15 ବର୍ଷ ତଳେ ଫିଲ୍ମ ସପ୍ତାହେ ହଉ କି ନ ହଉ ବକ୍ସ ଅଫିସ୍ କଲେକ୍ସନ ଜଣା ପଡ଼ିଯାଉଥିଲା। ବର୍ତ୍ତମାନ ସରିଲେ କ'ଣ ପାଇଁ ବ୍ରଜବାବୁ, ଆପଣ ନିଜେ ବି ଜାଣିଛନ୍ତି।
ସବୁ ଜିନିଷ ମୁଁ ଜାଣିଛି, କିନ୍ତୁ କହିବାଟା ଭାରି କଷ୍ଟ ଲାଗୁଛି, କହିହେବନି। ଆଗର ବକ୍ସ ଅଫିସ୍, ଏବେର ବକ୍ସ ଅଫିସ୍ ସବୁ ଆକାଶ ପାତାଳ ପ୍ରଭେଦ, ଆଉ ସବୁ ମିଛ କହୁଛନ୍ତି ଆଜ୍ଞା। ଟିକେ ଛାତିକି ହାତ ପତେଇ କହିବେ ଯେ ସତ କହୁଛନ୍ତି କି ମିଛ କହୁଛନ୍ତି। ତେଣୁ ସେଇଥିପାଇଁ ମୁଁ ସଦାବେଳେ କହେ ଯେ ସେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ କି ପ୍ରଡ୍ୟୁସରଟା ତା ମୂଳ ପଇସା କମ୍ ସେ କମ୍ ତା ମୂଳ ପଇସା ଫେରି ପାଉ।
ଆଚ୍ଛା, ବିଗୁଲରେ ସସ୍ପେନ୍ସ ତ ଲାଷ୍ଟକୁ ଆମେ ଦେଖିଲୁ ଅନୁଭବ ଆଉଛନ୍ତି, ବ୍ରଜବାବୁ ତାଙ୍କ ସାଙ୍ଗରେ ଆସୁଛନ୍ତି କି?
ଭାଇ, ସେଇଟା ସମୟ କହିବ, ଭଗବାନ ଜାଣିଛନ୍ତି। ବିଗୁଲ 2 ଆଉଛି କି ନାହିଁ ତ ଭଗବାନ ଜାଣିଛନ୍ତି ନା। ପ୍ରଡ୍ୟୁସର ତ ବାହାର କରିଦେଲେ ନା ବିଗୁଲ 2 ଆସୁଛି ବୋଲି, ବହୁତ ଭଲ ହେଇଛି, ସବୁ ଠିକ୍ ଅଛି, କିନ୍ତୁ ସେଇ ପଇସା ଗଣ୍ଡାକ ଆସିଲେ ତ ପ୍ରଡ୍ୟୁସର କରିବେ, ନହେଲେ କେମିତି କରିବେ?
ଆଚ୍ଛା, ବିଗୁଲ 2 ଆମେ ସ୍କ୍ରିନ୍ରେ ଦେଖିଲୁ, ପରଦାକୁ ଆସିବ ତ ବିଗୁଲ 2?
ବିଗୁଲ ସକ୍ସେସ୍ ହେବ, 100% ସକ୍ସେସ୍ ହେବ। ଯେଉଁ ପଇସା ମୁଁ ଲଗେଇଛି ସେ ପଇସା ମୋତେ ମିଳିବ। ଯେତିକି ମାତ୍ରା ସକ୍ସେସ୍ ହେବ ସେଇ ମାତ୍ରାକୁ ବେସ୍ କରିକି ମୁଁ ବିଗୁଲ 2 ବନେଇବି। ଆଶା ଅଛି ଅଡ଼ିଏନ୍ସ ପସନ୍ଦ କରୁଛନ୍ତି, ଆଗକୁ କେତେ ବାଟ ଯାଉଛି ଦେଖାଯାଉ। ସକ୍ସେସ୍ ହେଲେ ବିଗୁଲ 2 100% ଆସିବ।